ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅସହାୟ ମହିଳାଙ୍କୁ ମାଡ଼ ମାରିବା ଅଭିଯୋଗ। ଏହାସହ ମହିଳାଙ୍କ ଘର ଭାଙ୍ଗି ଜିନିଷପତ୍ର ଲୁଟି ନେଇଛନ୍ତି ଦୁର୍ବୃତ୍ତମାନେ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ରାନ୍ଧିଆ ଜେନାସାହିରେ 20ରୁ ଉର୍ଦ୍ଧ୍ୱ ପୁରୁଷ ମହିଳା ହାତରେ ଠେଙ୍ଗାବାଡ଼ି ଧରି ମହିଳାଙ୍କ ଘରେ ପଶି ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୂର୍ବ ଶତ୍ରୁତା କାରଣରୁ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ଉଭୟଙ୍କ ପରିବାର ପକ୍ଷରୁ ଗ୍ରାମାଞ୍ଚଳ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ହେଲେ ପୋଲିସ ସେମାନଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ଦୁର୍ବୃତ୍ତଙ୍କୁ ସୁରକ୍ଷା ଦେଉଥିବା ଅଭିଯୋଗ କରି ଆଜି ନ୍ୟାୟ ପାଇଁ ଭଦ୍ରକ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତାଙ୍କ ପରିବାର। ମିଶନ ଶକ୍ତି ବିଭାଗ ଅଧୀନସ୍ଥ ଜୀବିକା ମିଶନ ଖୋର୍ଦ୍ଧା ଜିଲ୍ଲା ତରଫରୁ ଆଜି ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଜିଲ୍ଲାର 10ଟି ବ୍ଲକରୁ ହଜାର ହଜାର ସଂଖ୍ୟାରେ ମହିଳାମାନେ ବିରାଟ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଧାରଣା ଦେଇଥିଲେ। ମିଶନ ଶକ୍ତି ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ଇସିମାନଙ୍କୁ ତୁରନ୍ତ ବକେୟା ଦେୟ ପ୍ରଦାନ ଏବଂ ନିୟମିତ କରିବାକୁ ଦାବି କରିଥିଲେ। ପୂର୍ବ ସରକାର ଅମଳରେ ମହିଳାମାନେ ଏସ୍ଏଚ୍ଜି ଗ୍ରୁପ୍ ଗଠନ କରିବାଠାରୁ ଆରମ୍ଭ କରି ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ମହାସଂଘ ଗଠନ କରି ଦାୟିତ୍ୱ ନିର୍ବାହ କରିଆସୁଛନ୍ତି। ବର୍ତ୍ତମାନ ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ କରିବା ପରିବର୍ତ୍ତେ ଇସିଙ୍କ ରିଷ୍ଟ୍ରକ୍ଚର ବନ୍ଦ କରିବା ପାଇଁ ମସୌଦା ଚଳାଇଛନ୍ତି। ଏହାକୁ ବନ୍ଦ କରିବା ଲାଗି ରହିଛି ମିଶନ ଶକ୍ତି। ଗଜପତି ଜିଲ୍ଲା ଗାଁ ସାଥୀ ସଂଘର 4 ଦଫା ଦାବି ନେଇ ପାରଳାଖେମୁଣ୍ଡିରେ ବିଶାଳ ସମାବେଶ। ଆଜି ଗାଁ ସାଥୀ ସଂଘ ପକ୍ଷରୁ ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିର ନିକଟରୁ ବିଶାଳ ରାଲି ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗାଁ ସାଥୀଙ୍କ ମୁଖ୍ୟ ଦାବି ହେଲା, ଗ୍ରାମାଞ୍ଚଳ ସ୍ତରରେ ପ୍ରତିଦିନ ମଜୁରୀ ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଲୋକେ ଯିବା ପାଇଁ ବାଧ୍ୟ ହେଉଛନ୍ତି। ତେଣୁ ବାର୍ଷିକ 300 ଦିନ କାର୍ଯ୍ୟ ଯୋଗାଇ ଦେବା, ନରେଗା ଯୋଜନାରେ ଦୈନିକ ମଜୁରୀ 360 ଟଙ୍କା ତୁରନ୍ତ ପ୍ରଦାନ କରାଯାଉ। ଏହା ସହିତ 4 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଛଟେଇ ବିରୋଧରେ ଆନ୍ଦୋଳନ। ମେଡିକାଲ ଟିକେଟ୍ କାଉଣ୍ଟର ଆଗରେ ଦେଲେ ଧାରଣା। ବ୍ରହ୍ମପୁର ଏମ୍କେସିଜି ମେଡିକାଲର ଟିକେଟ୍ କାଉଣ୍ଟର ଓ ବହିର୍ବିଭାଗରେ କାର୍ଯ୍ୟରତ ଡାଟା ଏଣ୍ଟ୍ରି ଅପରେଟର 18 ଜଣଙ୍କୁ ଚାକିରିରୁ ଛଟେଇ କରାଯାଇଥିବା ଅଭିଯୋଗ ହୋଇଛି, ଯାହା ବିରୋଧରେ ଧାରଣା ଦିଆଯାଇଛି। ଚାକିରିରୁ ଛଟେଇ ପ୍ରତିବାଦରେ ଟିକେଟ୍ କାଉଣ୍ଟର ଆଗରେ ଆଉଟସୋର୍ସିଂ କର୍ମଚାରୀ ଆନ୍ଦୋଳନ କରିଛନ୍ତି। ଏକ ସଂସ୍ଥା ମେଡିକାଲର ଏହି କାମକୁ ନେବା ପରେ ପୂର୍ବରୁ ମେଡିକାଲରେ କାମ କରୁଥିବା 33 ଜଣଙ୍କ ମଧ୍ୟରୁ 18 ଜଣଙ୍କୁ ବାହାର କରିଦେଇଥିଲା। କର୍ମଚାରୀଙ୍କୁ ବାହାର କରିବା ନେଇ ନୋଟିସ୍ ଦେଇନାହିଁ ନୂଆ ସଂସ୍ଥା, ଯାହାକୁ ନେଇ ପ୍ରତିବାଦ କରାଯାଇଛି। କୋରାପୁଟ ଗସ୍ତରେ ରାଜ୍ୟ ଫୁଡ୍ କମିଶନର 2 ଜଣ ସଦସ୍ୟ ଜିଲ୍ଲାର ବିଭିନ୍ନ ବ୍ଲକରେ ଥିବା ଛତୁଆ ସେଣ୍ଟର ଓ ଆବାସିକ ବିଦ୍ୟାଳୟରେ ଥିବା ମଧ୍ୟାହ୍ନ ଭୋଜନ କିପରି ପ୍ରସ୍ତୁତ ହେଉଛି ତାକୁ ଅନୁଧ୍ୟାନ କରିଛନ୍ତି। ଖାଦ୍ୟର ମାନରେ ସୁଧାର ଆଣିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାର ନାରାୟଣପାଟଣାରୁ ନେଇ କୋରାପୁଟ, ଲକ୍ଷ୍ମୀପୁରରେ ଥିବା ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଯାଇ ଖାଦ୍ୟର ମାନ ଯାଞ୍ଚ କରିଛନ୍ତି। ମୁଖ୍ୟତଃ ଛତୁଆ କେନ୍ଦ୍ରଗୁଡ଼ିକୁ ଅଧିକ ଫୋକସ୍ରେ ନେଇଛନ୍ତି। ନିୟମ ମୁତାବକ କାମ ନହେଲେ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯିବ ବୋଲି ରୋକଠୋକ କହିଛନ୍ତି। ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକରେ ଟମାଟୋର ଅଭାବୀ ବିକ୍ରି। ଟମାଟୋ କିଲୋ ପିଛା 2 ଟଙ୍କାରୁ 3 ଟଙ୍କାରେ ବିକ୍ରି ହେଉଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀକୂଳ। ବଜାରରେ ଟମାଟୋ କିଲୋ ପିଛା 15 ଟଙ୍କା ରହିଥିବା ବେଳେ ଚାଷୀଙ୍କଠାରୁ 2ରୁ 3 ଟଙ୍କାରେ କିଣୁଛନ୍ତି ବ୍ୟବସାୟୀ। ଦୀର୍ଘ 3 ମାସ ଧରି ଟମାଟୋ ଚାଷ ନିମନ୍ତେ ଦିନରାତି ଏକ କରି ପରିଶ୍ରମ କରିବା ସହିତ ଔଷଧ ସିଞ୍ଚନ କରିଛନ୍ତି। ହେଲେ ପରିଶ୍ରମ ଅନୁସାରେ ପାରିଶ୍ରମିକ କିଛି ମିଳୁନାହିଁ। ତେଣୁ ଅନେକ ଚାଷୀ ଟମାଟୋକୁ ନ ବାହାର କରି ବାଧ୍ୟ ହୋଇ ସେଭଳି ଟମାଟୋକୁ ଚାଷ ଜମିରେ ଛାଡ଼ି ଦେଉଛନ୍ତି। ହେକ୍ଟର ହେକ୍ଟର ଚାଷ ଜମିରେ ଟମାଟୋ ସେଭଳି ପଚି ସଢ଼ି ନଷ୍ଟ ହେଉଥିବା ଦେଖିବାକୁ ମିଳିଛି। ଢେଙ୍କାନାଳରେ ଟମାଟୋର ଅଭାବୀ ବିକ୍ରି, ଚିନ୍ତାରେ ଚାଷୀ ଓ ବ୍ୟବସାୟୀ। ଧାର କରଜ କରି ଚାଷ କରିଥିଲା ଚାଷୀ, ହେଲେ ଅମଳ ବେଳେ ଅଭାବୀ ବିକ୍ରି ଚାଷୀଙ୍କ ପାଇଁ କାଳ ସାଜିଛି। ଯେତିକି ଟଙ୍କା ଖର୍ଚ୍ଚ କରି ଚାଷୀ ଚାଷ କରିଥିଲା ତାର ମୂଲ୍ୟ ମିଳୁନଥିବାରୁ ଚାଷୀଙ୍କ ସମସ୍ୟା ବଢ଼ିଯାଇଛି। ପରିସ୍ଥିତି ଏପରି ହୋଇଛି ଯେ କିଲୋ ପିଛା 2 ଟଙ୍କାରେ ଟମାଟୋ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଢେଙ୍କାନାଳ ଗନ୍ଦିଆ ବ୍ଲକର ଚାଷୀ। ବ୍ରାହ୍ମଣୀ ନଦୀ କୂଳରେ ଥିବା ହାତୀବାରି ଗାଁର ଅଧିକାଂଶ ଚାଷୀ ଟମାଟୋ ଚାଷ ଉପରେ ନିର୍ଭରଶୀଳ। 100 ଏକରରୁ ଅଧିକ ଜମିରେ ଟମାଟୋ ଚାଷ ହୋଇଥିଲା। ଗୋଟିଏ ଗୋଟିଏ ଗଛରେ ପ୍ରାୟ 10 କେଜିରୁ ଅଧିକ ଟମାଟୋ ବି ଫଳିଥିଲା। ହେଲେ ବଜାରରେ ଏବେ ଟମାଟୋ ଦର କମ୍ ଥିବାରୁ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଚୋରି ହୋଇଥିବା ସ୍କୁଟି ଜବତ ହୋଇଛି। ରାୟଗଡ଼ା ସହରର ଜନଗହଳିପୂର୍ଣ୍ଣ ନ୍ୟୁ କଲୋନୀ ଅଞ୍ଚଳରୁ ଲୁଟ୍ ହୋଇଥିବା ଗାଡ଼ି ଝଞ୍ଜାବତୀ ନଦୀରୁ ଉଦ୍ଧାର କରାଯାଇଛି। ଗୁରୁବାର ବ୍ୟବସାୟୀ ଟି ଗୌରୀଶଙ୍କର ନ୍ୟୁ କଲୋନୀ ରାସ୍ତାରେ ରଖାଯାଇଥିବା ସ୍କୁଟିରେ ନଗଦ 5 ଲକ୍ଷ ଟଙ୍କା ରହିଥିଲା। ହେଲେ କିଛି ଦୁର୍ବୃତ୍ତ ଉକ୍ତ ସ୍କୁଟିକୁ ଲୁଟ୍ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଗାଡ଼ି ମାଲିକ ବହୁ ସମୟ ଖୋଜାଖୋଜି କରିବା ପରେ ରାୟଗଡ଼ା ଥାନାରେ ଜଣାଇଥିଲେ। ଏହାପରେ ପୋଲିସ ସହାୟତାରେ ମଧ୍ୟ ଖୋଜିଥିଲେ ସୁଦ୍ଧା ସ୍କୁଟିର ପତ୍ତା ମିଳିନଥିଲା। ଏନେଇ ରାୟଗଡ଼ା ଟାଉନ ଥାନା ପୋଲିସ ତଦନ୍ତ ଚଳାଇଥିବା ବେଳେ ଆଜି ଝଞ୍ଜାବତୀ ନଦୀରେ ସ୍କୁଟିକୁ ଠାବ କରାଯାଇଛି। ତେବେ ଲୁଟେରାମାନେ ସ୍କୁଟି ଫିଙ୍ଗି ଫେରାର ହୋଇଯାଇଥିବା ଜଣାପଡ଼ିଛି।
ପୋଲିସ ଉପରକୁ ଆକ୍ରମଣ। ରାୟଘର ବ୍ଲକ ଖାଡ଼େଙ୍ଗାଠାରେ ଚଳିତ ବର୍ଷର ମଣ୍ଡେଇ ଯାତ୍ରା ଚାଲିଥିବା ବେଳେ ବେଆଇନ ଭାବରେ ଖୁଡୁଖୁଡି ଖେଳ ଚାଲିଥିଲା। ପୋଲିସ ପହଞ୍ଚି ଚଢ଼ଉ କରିବା ସହିତ ଉପସ୍ଥିତ ଲୋକଙ୍କୁ ଘଟଣାସ୍ଥଳରୁ ତଡ଼ିଥିଲେ। ଏହି ସମୟରେ କିଛି ଲୋକ ପୋଲିସକୁ ପାଲଟା ଆକ୍ରମଣ କରିଥିଲେ। ଏ ଘଟଣାରେ ଥାନା ଅଧିକାରୀଙ୍କୁ ମାଡ଼ ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ଘଟଣାରେ କିଛି ଗ୍ରାମବାସୀଙ୍କୁ ଅଟକ ରଖି ପୋଲିସ ପଚରାଉଚରା ଚଳାଇଛି। ଏନେଇ ରାୟଘର ଥାନା ଅଧିକାରୀ ରଘୁନାଥ ମାଝୀଙ୍କ ପକ୍ଷରୁ ଲିଖିତ ଅଭିଯୋଗ ପରେ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ବୈପାରିଗୁଡ଼ା ଅଞ୍ଚଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଲୁଟେରା ଗ୍ୟାଙ୍ଗର ପ୍ରାଦୁର୍ଭାବ। ଲୁଟେରା ଗ୍ୟାଙ୍ଗର ଟେର୍ ପାଇପାରୁନି ପୋଲିସ। ପୋଲିସର ଆଖିରେ ଧୂଳି ଦେଇ ଦିନ ଦୁଇ ପହରରେ ଲୁଟି ଚାଲିଛନ୍ତି ଲୁଟେରା ଗ୍ୟାଙ୍ଗ। ଆଜି ଦିନ ଦୁଇ ପହରରେ ଲମତାପୁଟ ଗ୍ରାମରୁ ମାଲକାନଗିରି ଜିଲ୍ଲାର ମାଥିଲି ଗ୍ରାମକୁ ଭାଇ ଭଉଣୀ ବାଇକ୍ରେ ଯାଉଥିବା ବେଳେ ଲୁଟପାଟ କରିଛନ୍ତି ଦୁର୍ବୃତ୍ତ। ବୈପାରିଗୁଡ଼ାର ଚନ୍ଦ୍ରପଡ଼ା ଘାଟିରେ ଦୁଇ ମୁଖାପିନ୍ଧା ଦୁର୍ବୃତ୍ତ ବାଇକ୍ରେ ଆସି ଆକ୍ରମଣ କରିଥିଲେ। ଆକ୍ରମଣ ସହ ଭାଇ ଭଉଣୀଙ୍କଠାରୁ ମୋବାଇଲ ଫୋନ୍, DSLR camera ଏବଂ ନଗଦ ଟଙ୍କା ଲୁଟି ନେଇଛନ୍ତି। ହେଲେ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି ରହିଛି। ପୋଲିସର ପାଟ୍ରୋଲିଂ ଜୋରଦାର ହେବା ସହ ଦୁର୍ବୃତ୍ତମାନଙ୍କୁ ଯଥାଶୀଘ୍ର ଗିରଫ କରିବା ପାଇଁ ସାଧାରଣରେ ଦାବି ହୋଇଛି। ଗଞ୍ଜେଇ ଚୋରା ଚାଲାଣ ବେଳେ ଗୋଡ଼ାଇ ଧରିଲା ଅବକାରୀ ବିଭାଗ। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଭଣ୍ଡାରୀ ବସା ନିକଟରେ ଜାତୀୟ ରାଜପଥ 59ରେ ଏହି ଚୋରି ଧରାପଡ଼ିଥିଲା। ଏକ କାର୍ ଓ ପିକଅପ୍ ଭ୍ୟାନ୍ରେ ଗଞ୍ଜେଇ ଚୋରା ଚାଲାଣ ହୋଇଥିବା ଅବକାରୀ ବିଭାଗ କୌଣସି ସୂତ୍ରରୁ ଖବର ପାଇ ଚଢ଼ଉ କରିଥିଲା। ଟିମ୍ର ଅତର୍କିତ ଚଢ଼ଉ ପରେ ଗଞ୍ଜେଇ ନେଇ ଯାଉଥିବା କାର୍ ଓ ପିକଅପ୍ ଭ୍ୟାନ୍ ଛାଡ଼ି ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ତେବେ ଅବକାରୀ ବିଭାଗ ପକ୍ଷରୁ 4 ଜଣଙ୍କୁ ଗିରଫ କରାଯିବା ସହିତ କାର୍ ଓ ଭ୍ୟାନ୍କୁ ସିଜ୍ କରାଯାଇଛି। ଘଟଣାସ୍ଥଳରୁ 75 କିଲୋ ଗଞ୍ଜେଇ ଜବତ କରାଯାଇଛି। ମେଡିକାଲ ଇନଚାର୍ଜକୁ ବଦଳି। ଗଞ୍ଜାମ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀ ସେବାରେ ଅନିୟମିତତା ସାଙ୍ଗକୁ ଭାରପ୍ରାପ୍ତ ଅଧିକାରୀ ସନ୍ତୋଷ ପଣ୍ଡାଙ୍କ ଚିକିତ୍ସାରେ ଅବହେଳା ଅଭିଯୋଗ ହୋଇଛି। ଫଳରେ ଶିଶୁ କନ୍ୟାର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଜଣେ 5 ବର୍ଷର ଝିଅକୁ କାଶ ଓ ଥଣ୍ଡା ହୋଇଥିବାରୁ ତାଙ୍କୁ ମେଡିକାଲକୁ ପରିବାର ଲୋକ ଆଣିଥିଲେ। ଡାକ୍ତର କିଛି ଔଷଧ ଓ ଇଞ୍ଜେକ୍ସନ ଦେଇଥିଲେ। ତା ପରଦିନ ପରିବାର ଲୋକଙ୍କୁ ନ ଜଣାଇ ହାଇ ଡୋଜ୍ ଇଞ୍ଜେକ୍ସନ ଦିଆଯାଇଥିବା ବେଳେ ସୁସ୍ଥ ଥିବା ଝିଅଟି ଅସୁସ୍ଥ ହୋଇପଡ଼ିଥିଲା। ଡେଲାଙ୍ଗ ବ୍ଲକରେ ଗ୍ରାମ୍ୟ ପାନୀୟ ଜଳ ଓ ପରିମଳ ବିଭାଗକୁ ବିରୋଧ କଲେ ଗାଁର ଲୋକେ। ଗ୍ରାମୀଣ ପାନୀୟ ଜଳ ଯୋଗାଣ ବିଭାଗ ତରଫରୁ 1 କୋଟି 30 ଲକ୍ଷ ଟଙ୍କା ଖର୍ଚ୍ଚ କରି ପାଣି ଟାଙ୍କି ହୋଇଥିଲା। ହେଲେ ଏବେ ଖରାଦିନ ଆରମ୍ଭ ନ ହେଉଣୁ ଜଳସଙ୍କଟ ଦେଖିବାକୁ ମିଳିଲାଣି। 3 ବର୍ଷ ହେଲାଣି ପ୍ରକଳ୍ପ ପାଣି ଟାଙ୍କି ଖତ ଖାଉଥିବା ବେଳେ ଲୋକଙ୍କୁ ପାଣି ନ ମିଳିବାରୁ ଅସନ୍ତୋଷ ବଢ଼ି ଚାଲିଛି। ଟୋପାଏ ପାଣି ପାଇଁ ଅଞ୍ଚଳବାସୀ ଡହଳବିକଳ ହେଉଛନ୍ତି। ଲୋକେ ବାଧ୍ୟ ହୋଇ ଦୂଷିତ ପାଣି ପିଇ ରୋଗାକ୍ରାନ୍ତ ହୋଇପଡ଼ିଛନ୍ତି। ପ୍ରାୟ 40ରୁ ଅଧିକ ଗାଁ ପାଣି ପାଇଁ ସମସ୍ୟା ଭୋଗୁଥିବା ବେଳେ ଅଭିଯୋଗ କରିଥିଲେ ବି କୌଣସି ସମାଧାନ ହୋଇପାରି ନାହିଁ। ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଜଣେ କଳାକାର। ବାଦ୍ୟ ବଜାଇବା ସହିତ ସୁମଧୁର କଣ୍ଠସ୍ୱରରେ ସଙ୍ଗୀତ ଗାଇ ପରିବାରର ଗୁଜୁରାଣ ମେଣ୍ଟାଉଥିଲେ ଜଣେ 69 ବର୍ଷୀୟ ବୃଦ୍ଧ କଳାକାର। କିନ୍ତୁ ଆଜି ରୋଗଗ୍ରସ୍ତ ହୋଇ ଶଯ୍ୟାଶାୟୀ ହେବା ପରେ ଦେଖାଦେଇଛି ଆର୍ଥିକ ସମସ୍ୟା। ହାତରେ କାଣି କଉଡ଼ିଟିଏ ନଥିବାରୁ ଅଧାରେ ଅଟକିଛି ଚିକିତ୍ସା। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବ୍ରହ୍ମପୁର ଗ୍ରାମରେ ନିଜ ପରିବାର ସହିତ ରୁହନ୍ତି 69 ବର୍ଷୀୟ ବୃଦ୍ଧ କଳାକାର ରଘୁନାଥ ସୁତାର। ରଘୁନାଥ ସଙ୍ଗୀତ ଓ ବାଦ୍ୟକୁ ନିଜର ପେସା ଭାବରେ ଗ୍ରହଣ କରିନେଇଥିଲେ। ହେଲେ ଏବେ ଅସୁସ୍ଥ ହୋଇପଡ଼ିଥିବା ବେଳେ ସହାୟତା ଅପେକ୍ଷାରେ ରହିଛନ୍ତି କଳାକାର। ମନୋରଞ୍ଜନ ବାଡ଼ତ୍ୟାଙ୍କୁ ମିଳିଲା ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର। 11ତମ ରାଜସ୍ଥାନ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ତାଙ୍କୁ ଏହି ସମ୍ମାନ ମିଳିଛି। 2025ରେ ଡକୁମେଣ୍ଟାରୀ ଚଳଚ୍ଚିତ୍ର ହର୍ସ ଆରବ ସ୍କାଏ ପାଇଁ ଶ୍ରେଷ୍ଠ ନିର୍ଦ୍ଦେଶକ ପୁରସ୍କାର ପାଇଛନ୍ତି ମନୋରଞ୍ଜନ। ଆୟୋଜିତ ଚଳଚ୍ଚିତ୍ର ମହୋତ୍ସବ ଫେବୃଆରୀ 1ରୁ 5 ତାରିଖ ପର୍ଯ୍ୟନ୍ତ ଯୋଧପୁରରେ ଅନୁଷ୍ଠିତ ହୋଇଥିଲା। ଏ ଅବସରରେ 2025ରେ ଅନ୍ତର୍ଜାତୀୟ ଫିଚର ଫିଲ୍ମ, ଡକୁମେଣ୍ଟାରୀ ଏବଂ ଆନିମେସନ ଫିଚର ସମେତ ବିଭିନ୍ନ ପ୍ରକାରର ଚଳଚ୍ଚିତ୍ର ପ୍ରଦର୍ଶିତ ହୋଇଥିଲା। ପ୍ରତିଯୋଗିତା ବିଭାଗରେ ଆନୁଷ୍ଠାନିକ ଭାବରେ ମନୋନୀତ 28ଟି ଚଳଚ୍ଚିତ୍ର ମଧ୍ୟରେ ହର୍ସ ଆରବ ସ୍କାଏକୁ ମନୋନୀତ କରାଯାଇଥିଲା। ଶେଷରେ ଫେବୃଆରୀ 5 ତାରିଖରେ ମେହରାନଗଡ଼ ଦୁର୍ଗରେ ଉଦ୍ଯାପନୀ ସମାରୋହ ଅନୁଷ୍ଠିତ ହୋଇଥିଲା।